All India Fair Price Shop Dealers Federation Odisha ଶାଖା ଆହ୍ୱାନରେ ବୁଧବାର ରାଜ୍ୟର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ 28 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବଣ୍ଟନ ବାବଦ ବକେୟା ପାରିଶ୍ରମିକ ସମେତ 5 ଦଫା ଦାବି ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ କଟକ ଜିଲ୍ଲା ଫେଡେରେସନ ପକ୍ଷରୁ ଆଜି ଡିଆରଡିଏ ଅଫିସ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରା ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଗରୁ ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ଏହି ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ଏଯାବତ କୌଣସି ସୁଫଳ ମିଳିନଥିବା ଡିଲର ଆସୋସିଏସନ ସଭାପତି କହିଛନ୍ତି। ଏନେଇ କଟକ ଜିଲ୍ଲାର ବିଭିନ୍ନ ବ୍ଲକ, ପୌର ପରିଷଦ, ମହାନଗରର ଶହ ଶହ ଖୁଚୁରା ବିକ୍ରେତାମାନେ ଯୋଗ ଦେବା ସହିତ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମର ଯୋଗାଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି।
କରୋନା ମହାମାରୀ ସମୟରେ ସରକାର ଡିକ୍ଲେୟାର କଲେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଚାଉଳ ବଣ୍ଟନ କରିବେ। ଆମେ 28 ମାସ ଚାଉଳ ବଣ୍ଟନ କରିଛୁ, ତେଣୁ ଆମ ସରକାର ଏପର୍ଯ୍ୟନ୍ତ ପାରିଶ୍ରମିକ ଦେଇନାହାନ୍ତି। ତା ସହିତ ଆମର EPS ମେସିନ୍ର ଯେଉଁ ଖର୍ଚ୍ଚ ବ୍ୟବହାର ତାକୁ ଦେଇନାହାନ୍ତି। ଆଉ ଆମର ଯେଉଁ ଅଖା ଆମେ ଗଭର୍ଣ୍ଣମେଣ୍ଟ ଦେଲୁ ସେ ପଇସା ଦେଇନାହାନ୍ତି। ମଧ୍ୟାହ୍ନ ଭୋଜନ ଆମେ ବାଣ୍ଟିଦେଲୁ ସେ ପଇସା ଦେଇନାହାନ୍ତି। LED bulb ଦେଇନାହାନ୍ତି।
ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ ଆଉ ଅବସ୍ଥାରେ ନାହୁଁ। ହାତରୁ ପଇସା ଖର୍ଚ୍ଚ କରିକି ଆମେ ବର୍ତ୍ତମାନ ଗରିବ କଲ୍ୟାଣ ନାଁରେ ଆମେ କାଙ୍ଗାଳ ହେବା ପାଇଁ ଗଲୁଣୁ। ତେଣୁ ଆଉ କାଙ୍ଗାଳ ହେବା ଅବସ୍ଥାରେ ମଧ୍ୟ ନାହୁଁ। ତେଣୁ ଏଣ୍ଟାୟାର PDS ସିଷ୍ଟମଟାକୁ ଆମେ ବର୍ତ୍ତମାନ ବନ୍ଦ କରିଦେବୁ। ଆମେ ବାଧ୍ୟ ହେଉଛୁ ବନ୍ଦ କରିବାକୁ। ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମ ଦୁଃଖ ଯଦି ବୁଝାଯାଏ, ଆମେ ସମ୍ପୂର୍ଣ୍ଣ ସହଯୋଗ କରି ଆସୁଥିଲୁ, ଏବେ କରିବୁ ମଧ୍ୟ। କିନ୍ତୁ ଯଦି ନ କରାଯାଏ, ଆମକୁ ସାବତ ପୁଅ ବ୍ୟବହାର କରାଯାଏ, ଆମେ ନିଶ୍ଚିତ ଭାବରେ ଏ PDS ସିଷ୍ଟମକୁ ଏଣ୍ଟାୟାର ଓଡ଼ିଶାରେ ବନ୍ଦ କରିଦେବୁ।